କୋରାପୁଟ ଜିଲ୍ଲାରେ ପ୍ରାୟ 50,000 ଚାଷୀଙ୍କୁ ଅଡୁଆରେ ପକାଇଛି କୋଲାବ ଡ୍ୟାମର କେନାଲ। ବାରମ୍ବାର କେନାଲ ବନ୍ଧ ଭାଙ୍ଗି ଫସଲ ନଷ୍ଟ ହେଉଛି। ପ୍ରଶାସନ ପକ୍ଷରୁ ଭଙ୍ଗା ବନ୍ଧରେ ମାଟି ଓ ବାଲିବସ୍ତା ପକାଇ ମରାମତି କରାଯାଉଛି, କିନ୍ତୁ ଦୀର୍ଘ 40 ବର୍ଷର ପୁରୁଣା କେନାଲର ସ୍ଥାୟୀ ମରାମତି କରାଯାଉନାହିଁ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି। ଦେଖନ୍ତୁ ଏହି ରିପୋର୍ଟ। ଭାଙ୍ଗି ଯାଇଥିବା ବନ୍ଧ ମରାମତି ହୋଇଛି, ପୁଣି ଥରେ କେନାଲରେ କୋଲାବ ଡ୍ୟାମର ପାଣି ଛଡ଼ାଯାଉଛି। କିନ୍ତୁ ଏହି କେନାଲ ଏବେ କୋରାପୁଟ ଜିଲ୍ଲାର ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚାଷୀଙ୍କ ଲାଇଫଲାଇନ୍ କୁହାଯାଉଥିବା କେନାଲ ଦୀର୍ଘ 40 ବର୍ଷ ହେବ ପାଣି ଯୋଗାଇ ଆସୁଛି। ହେଲେ କେନାଲର ମରାମତି ଦିଗରେ ବିଭାଗୀୟ ଅଧିକାରୀ ନଜର ଦେଉନାହାନ୍ତି।
କେନାଲ କଥା ତ ନ କହିଲେ ଭଲ। ଆଜିକି 40 ବର୍ଷ ହେଲାଣି କେନାଲ ହେଇକିରି, ଆମର ଯେଉଁ ଅପରକୋଲାବ ପ୍ରୋଜେକ୍ଟ ହେଇକିରି 40 ବର୍ଷ ହେଲା କେନାଲ ଚାଲିଲା। ସବୁଆଡ଼େ କେନାଲ ଚାଲିବ ବୋଲିକି ଆମକୁ ସ୍ୱପ୍ନ ଦେଖାଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲା ଟେଲ୍ ଏଣ୍ଡରେ ପାଣି ପହଞ୍ଚିଲା ନାହିଁ। ତାର କାରଣ ହେଉଛି କେନାଲରେ ଆଣ୍ଠୁଏ କେଉଁଠି କାଦୁଅ, କେଉଁଠି ଅଣ୍ଟେ ମାଟି ପଡ଼ିକି ସିଏ ଭର୍ତ୍ତି ହେଇକିରି ଅଛି। କିଏ ସଫା କରିବାର ନାହିଁ, କିଛି ମେଣ୍ଟେନାନ୍ସ କରିବାର ନାହିଁ। ପାଣି ପଞ୍ଚାୟତ କରିଛନ୍ତି ସରକାର, ପାଣି ପଞ୍ଚାୟତ ଖାଲି ନାଁକୁ ମାତ୍ର ପାଣି ପଞ୍ଚାୟତ ହେଉଛି, କିଛି କାମ ନାହିଁ।
ଚାଷୀଙ୍କ ଜମିରେ ଡ୍ୟାମ୍ ହେଲା, ଚାଷ ଗଲା, ବାସ ବି ଗଲା, ହେଲେ ସେମାନେ ପାଇଲେ କ'ଣ? ଡ୍ୟାମ୍ କରିବା ବେଳେ ଦୌ ଫସଲର ସ୍ୱପ୍ନ ଦେଖାଇଥିବା ସରକାର କେନାଲର ମରାମତି କରୁନଥିବାରୁ ଜମିରେ ପାଣି ପହଞ୍ଚି ପାରୁନାହିଁ। ବରଂ ପ୍ରତିବର୍ଷ କେନାଲ ବନ୍ଧ ଭାଙ୍ଗୁଛି, ଫସଲ ନଷ୍ଟ ହେଉଛି। କିନ୍ତୁ ସରକାର ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି କି ଏଥିପାଇଁ ସ୍ୱତନ୍ତ୍ର ଫଣ୍ଡ ରଖିନାହାନ୍ତି।
ଏଇ ଜଳସେଚନ ପ୍ରକ୍ରିୟାଟା ଆପଣଙ୍କର 1987 ମସିହାରୁ ଆରମ୍ଭ ହେଇଛି। ଏଇ ପ୍ରତି ବର୍ଷ ପ୍ରତି ଖରିଫ ଏବଂ ରବି ଋତୁରେ ଆପଣଙ୍କର ଜଳସେଚନ ଯେତେବେଳେ ଆରମ୍ଭ ହେଉଛି, କେଉଁଠି ନା କେଉଁଠି ଆପଣଙ୍କର ପ୍ରାୟ 500 କିଲୋମିଟର ପାଖାପାଖି ଥିବ sub canal, canal, minor canal, ଏସବୁ ଏରିଆରେ କେଉଁଠି ନା କେଉଁଠି କେନାଲ ଆଡ଼ିବନ୍ଧ ଭାଙ୍ଗି ଯାଉଛି, କେଉଁଠି ସିଲ୍ଟିଂ ହେଇକିରି ପାଣି ଅବରୋଧ ହେଇଯାଉଛି ଏବଂ କେଉଁଠି କେଉଁଠି ଆପଣଙ୍କର ପାଣି ପହଞ୍ଚୁନାହିଁ।
କୋଲାବ ଡ୍ୟାମ୍ରୁ ବିଦ୍ୟୁତ୍ ଉତ୍ପାଦନ ସହ 44,500 ହେକ୍ଟର ଜମିକୁ ପାଣି ଯୋଗାଇ ଦିଆଯାଉଛି। ଜିଲ୍ଲାର ଚାରିଟି ବ୍ଲକ କୁନ୍ଦ୍ରା, ଜୟପୁର, ବୋରିଗୁମ୍ମା, କୋଟପାଡ଼ ବ୍ଲକର ଚାଷୀ ଦୁଇ ଫସଲ ଚାଷ କରିବେ। 1987ରେ କୋଲାବ ଡ୍ୟାମ୍ରୁ କେନାଲ ଯୋଗେ ପ୍ରଥମ ପାଣି ଛଡ଼ାଯାଇଥିଲା। ପରେ ମୁଖ୍ୟ କେନାଲରୁ 15ଟି ଶାଖା କେନାଲ ଯୋଗେ ଚାଷ ଜମିରେ ପାଣି ପହଞ୍ଚିଥିଲା। ସରକାରଙ୍କ ନିୟମ ଅନୁସାରେ 15 ବର୍ଷରେ ଥରେ କେନାଲର ମରାମତି ହେବ, କିନ୍ତୁ ଏହାରି ଭିତରେ 40 ବର୍ଷରୁ ଅଧିକ ସମୟ ବିତିଛି, ହେଲେ ଏହାର ସ୍ଥାୟୀ ମରାମତି ହୋଇନାହିଁ, ଯାହାର ପରିଣାମ ପ୍ରତିବର୍ଷ କେନାଲ ଭାଙ୍ଗି ଫସଲ ନଷ୍ଟ ହେଉଛି।
କେନାଲ କଣ୍ଡିସନ୍ ଯେଉଁ କହୁଛନ୍ତି, କେନାଲ ତ ବହୁତ ପୁରୁଣା କେନାଲ। ଯାହା ବି ହେଲେ ଆମେ ତାକୁ ଟିକେ ଫ୍ୟୁଚର ରିନୋଭେସନ୍ ଦରକାର ହେବ, କାରଣ କେନାଲ ବହୁତ ପୁରୁଣା ହେଲାଣି, ଷ୍ଟ୍ରକ୍ଚର ପୁରୁଣା ହେଲାଣି, ବହୁତ ଜାଗାରେ ସେକ୍ସନ୍ ବି ଟିକେ ନାକୁ ଆମର ଖାଇ ଖାଇ ଗଲାଣି। ତେଣୁକରି ସେଇ ଦୃଷ୍ଟିରୁ ଆମେ ତାକୁ ବିଭିନ୍ନ ଯେଉଁ ରହୁଛି ଆମର ଫଣ୍ଡିଂ, ତାକୁ ପୋଜ୍ କରିବା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ସ ବି ନିଆହେଇଛି। ତେଣୁକରି ଯେତେ ଶୀଘ୍ର ଆମେ ହେବ ତାକୁ ଟେକଅପ୍ କରିବା ପାଇଁ ଭାବିଛୁ।
ଯଦି କେନାଲର ପୁନରୁଦ୍ଧାର କରାଯିବ ଏବଂ ଗୋଟେ ସିଜିନ୍ ବି ମରାମତି ଦରକାର ପଡ଼େ, ତାହେଲେ ଦରକାର ପଡ଼ିଲେ ଏଇଟା ଆମେ ଜିଲ୍ଲା ସ୍ତରରେ ହାଇ ଲେଭେଲ୍ କମିଟିରେ ଏଇଟା ଡିସିସନ୍ ନେଇ ଗଭର୍ଣ୍ଣମେଣ୍ଟକୁ ଏଟାକୁ ଆଗୁଆ ଆମେ କମ୍ୟୁନିକେଟ୍ କରିବୁ ଏବଂ ଚାଷୀମାନଙ୍କୁ ସେଇ ଅନୁସାରେ ଜଣାଇ ଦିଆଯିବ, ଯାହାଫଳରେ କି ସେମାନେ ମଧ୍ୟ ଯେଉଁ ସିଜିନ୍ଟା ମରାମତି ହେବ ସେଇ ସିଜିନ୍ରେ ସେମାନେ ଏଇ ପାଣି ଉପରେ ଡିପେଣ୍ଡ କରି ଯାହା ଚାଷ କରୁଥାନ୍ତି, ସେମାନେ ତା'ର ଅଲ୍ଟରନେଟିଭ୍ ପଦକ୍ଷେପ ନେବେ।
ଚାଷ ଓ ଚାଷୀଙ୍କ ପାଇଁ ସରକାରଙ୍କର କାହିଁରେ କ'ଣ ଯୋଜନା, ହେଲେ ଏହି ଯୋଜନା ଚାଷୀଙ୍କୁ କେତେ ସହଯୋଗ କରୁଛି ତାହା କୋରାପୁଟର କୋଲାବ ଡ୍ୟାମ୍ କେନାଲ ଭାଙ୍ଗିବା ଘଟଣାରୁ ସ୍ପଷ୍ଟ ବାରି ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।